ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟିପ୍ସ କ'ଣ ଅଛି? ଆଜିର ଟିପ୍ସ ଅଛି, ଦେଖନ୍ତୁ, ଏଠି ଗୋଟେ କପ୍ଟେ ମୁଁ ଦେଖାଉଛି ଆପଣଙ୍କୁ। ଏ କପ୍କୁ ନେଇକି ବହୁତ ବଢ଼ିଆ ଟିପ୍ସ ଗୋଟେ ଅଛି। ଆପଣ ଭାବୁଥିବେ ମୁଁ ଏ କପ୍ଟି କ'ଣ ପାଇଁ ଦେଖାଉଛି। ଦେଖିବାର ବହୁତ କାରଣ ଅଛି। ଆପଣ କପ୍ଟି ଦେଖିପାରୁଥିବେ କେତେ ହଳଦିଆ ଆଉ କଳାଳିଆ ପଡ଼ିଯାଇଛି। ଆମେ ସାଧାରଣତଃ ଯେତେବେଳେ ଗ୍ରୀନ୍ ଟି ସବୁ ପିଉଛନ୍ତି, ନହେଲେ ଯେଉଁ ରେଡ଼୍ ଟି ପିଉଛନ୍ତି ଘରେ ବନେଇକିନା, ସେଗୁଡ଼ା ସବୁ ପିଇଲେ ଆମର କପ୍ ଯାକ ବେଶୀ ମାନେ ମଇଳା ହେଇଯାଇଥାଏ, ବହୁତ କଳାଳିଆ ଦେଖାଯାଏ, ବିଲକୁଲ ବି ଛାଡ଼ି ନଥାଏ। ଆମେ ତାକୁ କେମିତି ସହଜ ଉପାୟରେ ଛଡ଼େଇ ପାରିବା, ଯେଉଁଟାକି ଆମର ବଢ଼ିଆ ଦେଖାହେବ, ମାନେ ଚିକ୍ ଚିକ୍ ଆଉ ବିଲକୁଲ ବି କଷ୍ଟ ପରିଶ୍ରମ ପଡ଼ିବନି। ତ ଚାଲନ୍ତୁ ଦେଖିନେବା ଆମେ ସହଜ ଉପାୟରେ କେମିତି ଛଡ଼େଇ ପାରିବା ଏ ଗ୍ରୀନ୍ ଟି ଆଉ ରେଡ଼୍ ଟି ପିଇଲେ କପ୍ କେମିତି ଭଲସେ ଛାଡ଼ୁଛି। ତ ଦେଖିନେବା, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ କିଛି ବି ନେଇନି। ଏଠି ମୁଁ ଖାଲି ନେଇଛି ସର୍ଫ। ଏଇଟା ମୁଁ ନେଇଛି ହୁଇଲ୍ ସର୍ଫ। ଆପଣ ଯେକୌଣସି ସର୍ଫ ବି ନେଇପାରିବେ। ତ ହୁଇଲ୍ ସର୍ଫ ଖାଲି ନେଇଛି, ତ ଆଉ କିଛି ଜିନିଷ ଆବଶ୍ୟକ ନାହିଁ। ତ ଚାଲନ୍ତୁ ଏବେ ତାକୁ ଆମେ ସଫା କରିବା। କେମିତି ସଫା କରିନେବେ ଆପଣଙ୍କୁ ମୁଁ ଦେଖାଇ ନେଉଛି। ଗୋଟେ ଜାଗାରେ ନେଇଯାଇଛି ପାଣି, ଜଷ୍ଟ ଟିକେ ଖାଲି ହାତ ଓଦା କରିନେବେ। ଓଦା କରିସାରିଲା ପରେ ଆପଣ ସେ ସର୍ଫଟାକୁ ଆଣିବେ। ସର୍ଫଟା ଆଣିକି ଆପଣଙ୍କର ସେ କପ୍ରେ ଭଲସେ ଘଷିବେ। ତ ମୁଁ ଏଥର ଭଲ ଭାବରେ ତାକୁ ଘଷି ସାରିଛି। ଏଥର ମୁଁ ଯେଉଁ ପାଣି ନେଇଛି, ସେ ପାଣିରେ ବୁଡ଼େଇ ନେବା। ଦେଖନ୍ତୁ ଆପଣ, ମୁଁ ତ ଆପଣଙ୍କୁ ବୁଡ଼େଇକି ଦେଖାଉଛି। ଧୋଇ ସାରିଲା ପରେ ଆମେ ଦେଖିବା କେତେ ସଫା ହେଇଛି। ମାତ୍ର 2 ମିନିଟ୍ ଲାଗିବ ଆପଣଙ୍କୁ, ବେଶୀ ସମୟ ଲାଗିବନି। ସାଙ୍ଗେ ସାଙ୍ଗେ ଆପଣ ପଟାପଟ ସଫା କରିପାରିବେ, ଆଉ କୌଣସି ଜିନିଷର ବି ଆବଶ୍ୟକ ନାହିଁ। ଦେଖନ୍ତୁ, ମୁଁ କପ୍ଟି ଆପଣଙ୍କୁ ଧୋଇ ସାରିଲା ପରେ ଦେଖାଇ ନେଉଛି କେତେ ସଫା ହେଇଛି। ଦେଖନ୍ତୁ, ଏଥର ମୁଁ ଭଲ ଭାବରେ ତାକୁ ଧୋଇ ନେଇଛି। ଧୋଇ ସାରିଲା ପରେ ଗୋଟେ କପଡ଼ାରେ ମୁଁ ପୋଛି ନେଉଛି। ପୋଛି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ନେବି। ଆପଣ ଦେଖିବେ ଏତେ ସୁନ୍ଦର ଭାବରେ ନୂଆ ପରା ପୁରା ହେଇଯାଇଛି। ମାନେ ଖାଲି କିଛି ଜିନିଷ ବି ନେଇନି, ଖାଲି ସର୍ଫ ନେଇଥିଲି। ସର୍ଫରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଫା ହେଇପାରୁଛି ଆପଣଙ୍କର ଚା ପିଉଥିବା ମାନେ କାଚ କପ୍। ବେଶୀ ଆମର ଯେଉଁ ଗ୍ରୀନ୍ ଟି ଆଉ ରେଡ଼୍ ଟି ପିଇଲେ କଳା ପଡ଼ିଥାଏ, କ୍ଷୀର ଚା ପିଇଲେ, ଅମୁଲ ଚା ପିଇଲେ ବେଶୀ କଳା ପଡ଼େନି। ତ ଦେଖିନିଅନ୍ତୁ, ଏଥର ମୁଁ ଆପଣଙ୍କୁ ଦେଖେଇଥିଲି କେତେ ଅପରିଷ୍କାର ଥିଲା କପ୍। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ କପ୍ଟି ସଫା ହେଇଛି। ଦେଖିଲେ ତ, ମୁଁ ଆଉ କୌଣସି ଜିନିଷ ବି ଆଡ଼୍ କରିନି। କେବଳ ଆପଣ ସଫା କରନ୍ତୁ ସର୍ଫରେ। ଆପଣଙ୍କର ଯେକୌଣସି ସର୍ଫ ଥିବ, ଆପଣ ସବୁ ସେଇ ସର୍ଫ ନେଇପାରିବେ। କିଛି ସର୍ଫରେ ନାହିଁ ଯେ ହୁଇଲ୍ ସର୍ଫ ହେଉ କି ସର୍ଫ ଏକ୍ସେଲ୍ ହେଉ କି ଟାଇଡ଼୍ ହେଉ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ ଆଉ ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚିତ ଭାବରେ ସେୟାର କରିବେ, କାହିଁକିନା ସେମାନେ ବି ଜାଣିବା ଦରକାର ଏତେ ସୁନ୍ଦର ଟିପ୍ସ। ଯଦି ଏତେ ସୁନ୍ଦର ସଫା ହେଇପାରୁଛି ଏତେ ସହଜ ଉପାୟରେ, ନିଶ୍ଚିତ ଭାବରେ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ପୁଣି ଥରେ କହି ରଖୁଛି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମ ପହଞ୍ଚିପାରିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।